ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ଭୋଗ ପାଇଁ ମୁଆଁ ରେସିପି ବନେଇବା। ଯେହେତୁ ଚନ୍ଦନ ଯାତ୍ରା ଚାଲିଛି, ଜଗନ୍ନାଥଙ୍କ ପାଇଁ ପ୍ରସାଦ ପାଇଁ ମୁଆଁ ଭୋଗ ବନେଇବା। ମୁଁ ଏଠି ଚୁଡ଼ା ଭଜା ନେଇଛି, ୟାକୁ ହୁଡ଼ୁମ କହନ୍ତି। ଆପଣ ଚାହିଁଲେ ଲିଆରେ ବି ବନେଇ ପାରିବେ। ଭୁଜା ଏମିତି ନେବେ ଯେମିତି ଗୁଣ୍ଡ ବନିଯାଉଥିବ। ସିପଲା ନେଲେ ମୁଆଁ ଭଲସେ ବନିବନି। ମୁଁ ଗୁଡ଼ ସେଥିପାଇଁ 250 ଗ୍ରାମ ନେଇଛି ଏବଂ ଲେମ୍ବୁ ପାଣି ଅଳ୍ପ ନେଇଛି। ଭୁଜା ମୁଁ ସେଠି 200 ଗ୍ରାମ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚି ବସେଇ ନେଇଛି। ଡେକ୍ଚିରେ କିଛି ସମୟ ପରେ ତାତି ଆସିଲା ପରେ ପାଣି ଦେବା। 6ରୁ 7 ଚାମଚ ଦେବା, ବେଶୀ ପାଣି ଦେବାନି। ଏବେ 10 ବୁନ୍ଦା ଖଣ୍ଡେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିଲେ କ'ଣ ହେବ ନା ଆମର ମୁଆଁ ଭାଙ୍ଗିବନି ଓ ଭଲସେ ବନିବ। ଏବେ ଟିକେ ପାଣି ତାତି ଆସିଲେ ଆମେ ରଖିଥିବା ଗୁଡ଼କୁ ପକାଇବା। ଗୁଡ଼କୁ ପକେଇକି ଆମେ ଭଲସେ ପାଗ ବନେଇବା ଓ ଭଲସେ ଗୁଡ଼କୁ ମିକ୍ସ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ଯାଏଁ ଏମିତି ଘାଣ୍ଟିବା। ଏବେ ଟିକେ ଦେଖିବା ଆମର ପାଗ ବନିଲାଣି କି ନାହିଁ। ଗୋଟେ ଗିନାରେ ପାଣି ଆଣିମା। ଏବେ ଆମର ପାଗ ବନିନି, ଆଉ କିଛି ସମୟ ବସେଇବା। ହାତରେ ପୁରା ଦେଖ, ଜମାରୁ ଲାଗୁନି। ଏବେ କିଛି ସମୟ ପରେ ପୁଣି ଦେଖିବା। ଏବେ ଆମର ପାଗ ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ କିଛି ସମୟ ଘାଣ୍ଟିକି ଆମେ ରଖିଥିବା ଚୁଡ଼ା ଭଜାକୁ ପକାଇବା ଓ ଭଲରେ ତାକୁ ମିକ୍ସ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ତାକୁ ଭଲ ଭାବରେ ପାଗ ସହିତ, ଗୁଡ଼ ସହିତ ଚୁଡ଼ା ଭଜାକୁ ମିକ୍ସ କରିବା। କିଛି ସମୟ ପାଇଁ ଭଲସେ ମିକ୍ସ ହେଇଗଲେ, ଏବେ ଭଲସେ ମିକ୍ସ ହେଇ ଆସିଲାଣି। ଏବେ ଗୋଟେ ଥାଳିକି, ପିତ୍ତଳ ଥାଳି କିମ୍ବା ଗୋଟେ ରସ ଥାଳି, ଯେକୌଣସି ଥାଳିକୁ ଆମେ ବାହାର କରିଦେବା। ମୁଁ ଏଠି ଗୋଟେ ପିତ୍ତଳ ଥାଳି ନେଇଛି, ଯେହେତୁ ଭୋଗ ପାଇଁ ବନାଉଛି। ଏବେ ମୁଁ ସବୁ ବାହାର କରି ନେଇଛି। ଏବେ ଟିକେ ହାତରେ ପାଣି ଲଗେଇକି ଆମେ ମୁଆଁକୁ ଗୋଲ ଗୋଲ ବନେଇବା ଏବଂ ଜଲ୍ଦି ଜଲ୍ଦି ବନେଇବେ, ବେଶୀ ଟାଇମ୍ ନେବେନି, ନହେଲେ ମୁଆଁ ଗୁଡ଼ିକ ଆମର ଭଲସେ ବନିବନି, ଭାଙ୍ଗିଯିବ। ଦେଖ, ହାତରେ ଏମିତି ଆମେ ଗୋଲ ଗୋଲ ସେପ୍ ଦେଇଦେବା। ଆପଣ ଆକୁ ଗରମ ଥିଲେ ହିଁ ବନେଇବେ, ବେଶୀ ଗରମ ରଖିବେନି। ଏହିପରି ଭାବରେ ଆମେ ସବୁ ମୁଆଁକୁ ଗୋଲ ଗୋଲ ବନେଇବା। ଲାଷ୍ଟରେ ଆମେ ଯାହାକୁ କହନ୍ତି ଗଜ ମୁଆଁ, ଆମେ ଗଜ ମୁଆଁ ବନେଇବା। ମୁଁ ଏପଟେ ଗୋଟେ ଥାଳିରେ କଦଳୀ ପତ୍ର ଦେଇକି ସବୁ ମୁଆଁକୁ ରଖିନେଇଛି। ଆପଣମାନେ ଏହି ପ୍ରୋସେସ୍ରେ ମୁଆଁ କରନ୍ତୁ, ଦେଖିବେ ବହୁତ ଭଲ ବନିବ ଓ ଭଲସେ ବନିବ। ଯେକୌଣସି ପୂଜାରେ ବି ଆପଣ ମୁଆଁ ବନେଇ ପାରିବେ, ଠାକୁରଙ୍କ ପାଖରେ ପୂଜା କରିପାରିବେ। ଏବେ କ'ଣ ହେଲା, ମୁଁ ମୁଆଁ ଗୋଲ ଗୋଲ ମୁଆଁ ବନେଇ ଦେଇଛି। ଏବେ ରଖିଥିବା ମୁଆଁରେ ଆମେ ବନେଇବା ଗଜ ମୁଆଁ। ଦେଖନ୍ତୁ, ମୁଁ ଏପଟ ସବୁ ସାଇଡ଼ରୁ ଏମିତି ଧୀରେ ଧୀରେ କରିକି ଉପରକୁ ଉପରକୁ କରିନେଉଛି, ଯେମିତି ମନ୍ଦିର ଟାଇପ୍ର ଦେଖାଯାଉଛି। ଆକୁ ହିଁ କହନ୍ତି ଗଜମୁଆଁ। ଆକୁ ଏବେ ଆମେ ଭଲସେ ଧୀରେ ଧୀରେ କରିକି ସବୁ ସେପ୍ ଦେଇଦେବା ଏମିତି। ଆପଣମାନେ ଥରେ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଆଉ ଭଲସେ ବନିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମର ଏବେ ରେଡ଼ି ହେଇଯାଇଛି ମୁଆଁ ଭୋଗ ରେସିପି।
ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।